ପରିବା ପରିପତ୍ର ସବୁ ଆଣେ, ଚାଉଳ ପତ୍ର ଆଣିକି ଭକ୍ତେ ଖାଇ ତ ଦି ଭକ୍ତ ଭୋକରୁ ରହିଯାଏ। ଛୁଆମାନେ କାନ୍ଦନ୍ତି ବହୁତ, ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ପରିବାରଟାକୁ ବହୁତ କଷ୍ଟରେ ନେଇଛି।
ଆଉ କେତେ ଖଟିବି, ଆଉ କେତେ କାମ କରିବି? ମୁଁ ଥକି ଗଲିଣି। ମୋ ପିଲାଙ୍କ ପେଟକୁ ଖାଦ୍ୟ ଟିକେ ଯୋଗାଡ଼ କରିପାରୁନି। ଆଉ ଏବେ ଏମାନଙ୍କ ଚିକିତ୍ସା ପାଇଁ ଟଙ୍କା କେଉଁଠୁ ଆଣିବି? ଗରିବ, ଅସହାୟ, ଦାରିଦ୍ର୍ୟ। ଦୁନିଆରେ କିଏ ଖୁସିରେ ବଞ୍ଚୁଛି ତ କିଏ ଆଖିରୁ ଲୁହ ଗଡ଼ାଇ ଗଡ଼ାଇ କାନ୍ଦି କାନ୍ଦି ବଞ୍ଚୁଛି। ଏମିତି ବି ଜୀବନ ବଞ୍ଚିବା କେତେ ଯେ କଷ୍ଟ, ସେମାନେ ହିଁ ଜାଣନ୍ତି। ଗାଡ଼ି ଘୋଡ଼ା ଆବଶ୍ୟକ ନାହିଁ। ଏ ପରିବାରକୁ ଦିଓଳା ଦିମୁଠା ଖାଇବାକୁ ମିଳୁନି। ବଳକା ସ୍ୱପ୍ନ ପାଇଁ ରାତି କାହିଁ? ଗରିବ ସାଙ୍ଗକୁ ଦୁଇ ଦୁଇ ଜଣ ବଡ଼ ରୋଗରେ ଆକ୍ରାନ୍ତ ହୋଇ ବସିଛନ୍ତି। ହଁ ଆଜ୍ଞା, ପରିବାରର 5 ଜଣ ସଦସ୍ୟଙ୍କ ଭିତରୁ 3 ଜଣ ରୋଗଗ୍ରସ୍ତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏମିତି ଏକ ପରିବାର ହେଉଛି ବସ୍ତା ବ୍ଲକ ପତ୍ରଝଡ଼ା ଗ୍ରାମର ବାସନ୍ତୀଙ୍କ ପରିବାର। ପର ଘରେ ମୂଲ ଲାଗି ପରିବାର ଚଳାଉଛନ୍ତି। ଘରର ଏକମାତ୍ର ଏଇ ବିଧବା ବୋହୂ ବାସନ୍ତୀ। ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ଗ୍ରାମର ବାସନ୍ତୀ ରାୟ ଆଉ ପରିବାରରେ କୁଷ୍ଠ ରୋଗରେ ପୀଡ଼ିତ ହୋଇଛନ୍ତି ଶ୍ୱଶୁର, ଶାଶୁ ଅଜଣା ରୋଗରେ ପୀଡ଼ିତ ହୋଇଛନ୍ତି। ଆଉ ଠିକ୍ ସେ ଚଲାବୁଲା ମଧ୍ୟ କରିପାରୁନାହାନ୍ତି। ଆଉ ଦୁଇ ପୁଅ ଭିତରୁ ସାନ ପୁଅ ଥାଲାସେମିଆ ରୋଗରେ ପୀଡ଼ିତ। ଏମିତି ଅବସ୍ଥାରେ ପରିବାର ଚଳାଇବା ପାଇଁ ଏବଂ ଶାଶୁ ଶ୍ୱଶୁର ଏବଂ ପୁଅ ପାଇଁ ଔଷଧ ଯୋଗାଡ଼ କରିବା ପାଇଁ ପର ଘରେ ମୂଲ ଲାଗି ଯାହା ଆଣୁଛନ୍ତି, ସେଥିରେ ଦୁଇ ଓଳି ଦୁଇ ମୁଠା ଆହାର ଦେବା ପାଇଁ ସକ୍ଷମ ନୁହନ୍ତି। ଆଉ ଔଷଧ ପାଇଁ ଆଣିବେ କୁଆଡ଼ୁ ଟଙ୍କା? ଆଉ ଅର୍ଥ ଯୋଗାଡ଼ ନ କରିପାରିବାରୁ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ବାସନ୍ତୀ। ଆଉ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ବାଲେଶ୍ୱରକୁ ଯାଉଛି, ସପ୍ତାହକୁ 2 ଥର 3 ଥର, ମାସିକି ଏମିତି ଦେଉଛି ଛୁଆକୁ ବ୍ଲଡ଼। ଆଉ ଏମିତି ମୂଲ ଖଟିତେ ଯାଇ ଖଟି ଆଣେ, ଯାହା ଖର୍ଚ୍ଚ ପରିବା ପରିପତ୍ର ସବୁ ଆଣେ, ଚାଉଳ ପତ୍ର ଆଣିକି ଭକ୍ତେ ଖାଇ ତ ଦି ଭକ୍ତ ଭୋକରୁ ରହିଯାଏ। ଛୁଆମାନେ କାନ୍ଦନ୍ତି ବହୁତ, ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ପରିବାରଟାକୁ ବହୁତ କଷ୍ଟରେ ନେଇଛି। ଆଉ ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ମୋ ପରିବାରଟାକୁ ମୁଁ ଟିକେ ଭଲରେ ରଖିଥାନ୍ତି।
ତେବେ 2 ବର୍ଷ ତଳେ ସ୍ୱାମୀଙ୍କ ସହିତ ଶାଶୁ ଶ୍ୱଶୁରଙ୍କୁ ନେଇ ବହୁ ଖୁସିରେ ରହୁଥିଲେ। କିନ୍ତୁ ବାସନ୍ତୀଙ୍କ ଏହି ଖୁସି ବେଶୀ ଦିନ ରହିଲା ନାହିଁ। ଏକ ଅଜଣା ରୋଗରେ ପୀଡ଼ିତ ହେଲେ ସ୍ୱାମୀ। ଘରର ଆର୍ଥିକ ଅଭାବ ଯୋଗୁଁ ଚିକିତ୍ସା ଅବହେଳାରୁ ଆଖି ବୁଜିଲେ ସ୍ୱାମୀ। ପୁଅକୁ ଝୁରି ଝୁରି ମା ଦ୍ରୌପଦୀ ଅଜଣା ରୋଗରେ ପୀଡ଼ିତ ହୋଇଛନ୍ତି। ସ୍ୱାମୀଙ୍କ ବିୟୋଗ ପରେ ଘର ଚଳାଇବା ପାଇଁ ପର ଘରେ ମୂଲ ଲାଗୁଛନ୍ତି ବାସନ୍ତୀ। ବୋଝ ଉପରେ ଯେମିତି ନଳିତା ବିଡ଼ା। ସାନ ପୁଅ ହରିଶ ମଧ୍ୟ ଥାଲାସେମିଆ ରୋଗରେ ପୀଡ଼ିତ ହୋଇଛନ୍ତି। ଆଉ ଘରର ଆର୍ଥିକ ଅବସ୍ଥା ଦେଖି ଖେଳକୁଦ ବୟସରେ ବସ୍ତାନିରେ ଡୋରି ବାନ୍ଧିଲା ବଡ଼ ପୁଅ ଘନଶ୍ୟାମ। ତେବେ ବାସନ୍ତୀଙ୍କ ଘର ଖଣ୍ଡିଏ ନଥିବାରୁ ଭଙ୍ଗା ଦଦରା ଛପର ତଳେ 5 ପ୍ରାଣୀ କୁଟୁମ୍ବ ବହୁ କଷ୍ଟରେ ଦିନ କାଟୁଛନ୍ତି। ସରକାରୀ ସହାୟତା କହିଲେ କେବଳ ଟଙ୍କାକିଆ 25 କେଜି ଚାଉଳ। ଶ୍ୱଶୁର ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା ପାଇଁ କେହି ନାହାନ୍ତି, ଯାହାଫଳରେ ଭତ୍ତା ପାଇବାରୁ ବି ସେ ବଞ୍ଚିତ ହେଉଛନ୍ତି। ଏପଟେ ଘର ଖଣ୍ଡିକର ଅବସ୍ଥା ଆପଣ ବି ଦେଖିପାରୁଥିବେ। ବହୁ ଦୟନୀୟ ଅବସ୍ଥାରେ ଭଙ୍ଗା ଛପର ତଳେ ଦିନ କାଟୁଛନ୍ତି। ତେବେ ଆମ ପ୍ରତିନିଧି ଯିବା ଖବର ପାଇ ଜଣେ ବୈଦାନ୍ୟ ବ୍ୟକ୍ତି ଗୋଟିଏ ପଲିଥିନ୍ ଛପର ଉପରେ ପକାଇ ଦେଇଛନ୍ତି। ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ବିଷୟରେ ଜାଣିନଥିଲେ ବୋଲି କହିଛନ୍ତି।
ଆଜି ତ ମୁଁ ଜାଣିଲି, ଜାଣିକି ତାଙ୍କର ଯେଉଁ ଇନକ୍ୱାରି କଲି, ତାଙ୍କର ଆମ ଏଇଟା ସରକାର ପ୍ରଶାସନ ଯେଉଁ ପାଖକୁ ପହଞ୍ଚିବ, ପହଞ୍ଚିଲା ପରେ ତାଙ୍କର ଯେଉଁ ସହାୟତା ମିଳିବା କଥା ତାଙ୍କୁ ଆମେ ଦେବୁ।
କ'ଣ ପଦକ୍ଷେପ ନେବେ?
ପ୍ରଥମ ପଦକ୍ଷେପ, ତାଙ୍କର ଚାଉଳ ବି ପାଉଛନ୍ତି, ଚାଉଳ ପାଉଛନ୍ତି, ତାଙ୍କର ଯେଉଁ ଅନ୍ତ୍ୟୋଦୟ କାର୍ଡ଼ଟା ନିହାତି ଦରକାର, ସେଇଟା ଆମେ କରିକି ତାଙ୍କୁ ଦେବୁ। ଆଉ ତାର ଘର ଭାଙ୍ଗିଗଲେ ଘର ବି ଆମର ପ୍ରଶାସନକୁ ଜଣେଇକି ତାଙ୍କ ଯେଉଁ ସରକାରୀ ଯେଉଁ ଘର ପାଇଁ ଯେଉଁ ତାଙ୍କର ଯେଉଁ ମିଳିବା କଥା ତାଙ୍କୁ ଆମେ କରିକି ଦେବୁ। ଆଉ
ତେବେ ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଏ ଅସହାୟ ବାସନ୍ତୀଙ୍କୁ ସହାୟତା କରିବାକୁ ଚାହାନ୍ତି, ତାହେଲେ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ ଆକାଉଣ୍ଟରେ କିଛି ଅର୍ଥରାଶି ପଠାଇ ସାହାଯ୍ୟ କରିପାରିବେ ଏବଂ ଫୋନ୍ପେ ମାଧ୍ୟମରେ ଅର୍ଥରାଶି ବି ଚାହିଁଲେ ପଠାଇ ପାରିବେ। ଏଭଳି ସାହାଯ୍ୟ କରି ଏ ପରିବାର ମୁହଁରେ ଟିକେ ହସ ଫେରାଇ ଆଣିପାରିବେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।